ହ୍ୟାଲୋ ଏଭ୍ରିୱାନ୍, ଆଜି ହେଉଛି ରବିବାର ଆଉ ମୁଁ ଷ୍ଟାର୍ଟ କରିଥିଲି ସକାଳୁ ହିଁ ଆଜିର ବ୍ଲଗ୍ଟି। ଏଇଟା ଦେଖନ୍ତୁ, ମର୍ଣ୍ଣିଂ ହେଇଯାଇଛି ଆଉ ସକାଳରୁ ମା ଆଉ ମୁଁ କି ଯାହା ଟିଫିନ୍ ସବୁ ବନାଉଛୁ। ମା ନେଇକି କ୍ଷୀରି ବନେଇଲେ ଆଜି। ଆଉ ଏଇଟା ମୁଁ ବ୍ରେଡ଼ଟା ସେକି ଦେଉଛି। ବ୍ରେଡ଼ଟା ଭାଇ ପାଇଁ ସେକୁଛି, ତାର ଅଲଗା ଖାଇବା ପିଇବା, ଆଉ କ୍ଷୀରି ବାକିଙ୍କ ପାଇଁ ବନେଇଛନ୍ତି। ଆହୁରି ବାପା ନେଇକି ଯାଇଥିଲେ ସକାଳୁ ମାର୍କେଟ, ତ ସକାଳୁ ଟିଫିନ୍ ବି ଧରି ଆସିଛନ୍ତି। ଫ୍ରେଣ୍ଡସ୍, ମୁଁ ଏଇଟା ଭଏସ୍ ଓଭର୍ ଦେଇଛି ଆଉ ପୁରା ସନ୍ଧ୍ୟା ହେଇଗଲାଣି। ମୁଁ ଭାବୁଥିଲି ବହୁତ ଜଲ୍ଦି ଭିଡ଼ିଓ ଦେବି ବୋଲି, କିନ୍ତୁ ଲେଟ୍ ହେଇଯାଉଛି। ଶ୍ରୀ କାମ, ଘର କାମ ସବୁଥିରେ ଲେଟ୍ ହେଇଯାଉଛି। ତ ମୁଁ ଜଲ୍ଦି ଜଲ୍ଦି ଭିଡ଼ିଓ ଏଡ଼ିଟିଂ କରିପାରୁନି କି ଦେଇପାରୁନି, ତ ବହୁତ ଲେଟ୍ ହେଇଗଲା। ତ ଏଇଟା ଆମେ ସମସ୍ତେ ଏମିତି ଭାବରେ ଆଜି ସକାଳେ ଟିଫିନ୍ କରିଦେଲୁ। ଆଉ ପୁଣି ଏଇଟା ନେଇକି ସବୁ ଫ୍ରୁଟ୍ସ ଗୁଡ଼ା ମୁଁ ଭଲ ଭାବରେ ଧୋଇଦେବି। ବାହାରୁ ଅଣା ହେଇଛି ଫ୍ରୁଟ୍ସଟା, ଆଉ ବାପା ଏଇଟା 3-4 ଦିନର ଫ୍ରୁଟ୍ସଟା ଧରି ଆସିଛନ୍ତି ଏକା ସାଙ୍ଗରେ, କାହିଁକିନା ଜୁସ୍ ତ ନିହାତି ଦରକାର ସବୁଦିନ। ଶ୍ରୀ ବି ପିଏ, ଭାଇ ପିଏ, ତ ସେଥିପାଇଁ ଫ୍ରୁଟ୍ସ ଅଣା ହୁଏ। ଆଗରୁ ନର୍ମାଲ୍ କମ୍ କମ୍ ଅଣା ହେଉଥିଲା, କିନ୍ତୁ ଏଥରକ ଟିକେ ବେଶୀ ବେଶୀ ଅଣା ହେଉଛି। ଏଇଟା 4 ଦିନର ଏକା ସହିତ ଆଣି ପକେଇଲେ, କାହିଁକିନା ସବୁଦିନ ତ ମାର୍କେଟ ଯାଇ ହେବନି ଆଉ ଆମ ପାଖରେ ମାର୍କେଟ ନାହିଁ। କମ୍ ସେ କମ୍ 10-12 କିଲୋମିଟର ଗଲେ ଯେ ମାନେ ଏସବୁ ଆଣି ହୁଏ। ଏଇଟା ମୋ ଶ୍ରୀ କାନ୍ଦୁଛି, ଦେଖନ୍ତୁ। କ'ଣ ନା ସେ ପାଇପ୍ଟା ଧରିକି ଗାଧଉଥିଲା, ତ ମୁଁ କହିଲି ଟିକେ ଧୋଇବି କହିଲି ଯେ ଆଣି ପକେଇଲି ଯେ ସେ ସେଇଟା କାନ୍ଦୁଛି। ପରେ ବୁଝିଗଲା। ଏତେ ପୁରା ଏତେ ସାରା ପାଣି ଆସୁଛି ଆଉ ସେଟା ଧରିକି ଗାଧଉଛି ଯେ ମୁଁ ତାକୁ ମନା ବି କଲି, ଗାଧାନି କହିଲି ଯେ ସେଟା ପୁରା କାନ୍ଦି ପକାଉଛି। ତାକୁ ଯେତେ ବୁଝେଇଲେ ବି ସେ ବୁଝୁନି ଫ୍ରେଣ୍ଡସ୍, କ'ଣ କରିବି? ଦିନକୁ କମ୍ ସେ କମ୍ 5-6 ଥର ନା 7 ଥର ଗାଧେଇ ଦିଏ। ଟଏଲେଟ୍ କଲେ ତ 2-3 ଥର ସେଇଟା ଗାଧେଇବ, ତାପରେ ପୁଣି ମୋ ସହିତ ଗାଧେଇବ, ପୁଣି ମାଆଙ୍କୁ ଦେଖିବ, ମାଆଙ୍କ ସହିତ ଯାଇକି ଗାଧେଇ ପଡ଼ିବ। ଯିଏ ବି ଗାଧୋଉଥିବେ ଯାଇକି ଦେଖିଲେ ସେ ଯାଇକି ପଶିଯିବ। ମୁଁ କେଉଁ କାମରେ ଯଦି ବ୍ୟସ୍ତ ଥିବି ତାହେଲେ ମୁଁ ଦେଖିପାରିନଥିବି ବୋଲେ ଯାଇକି ସେ ପାଣି ଭିତରେ ଏଠି ଯାଇକି ଗାଧୋଉଥିବ। କାହିଁକିନା ଏଇ ପାଇପ୍ଟା ସବୁବେଳେ ଆମର ଚାଲିଥାଏ, ପାଣିଟା ସବୁବେଳେ ଚାଲିଥାଏ।
କାଁ କରୁଛ ବେଟା?
ଏଇଟା ଅଲଗା ଜାଗାରେ ପାଣି ସବୁ ଯାଇକି ଗଛମାନଙ୍କରେ ଦିଆ ହୁଏ ନା, ତ ଏପଟରୁ ଯାଏ ପାଣିଟା।
ହଁ।
ପୁଣି ନେଇକି ଏଇଟା ଗାଧା ଫାଧା କରିଦେଲା। ତାପରେ ଏଇଟା ବାପା କହିଲେ
ମୁଇଁ ଜାଣେ। ଶ୍ରୀ ପଳଉଛି ବାପାଙ୍କ ସହିତ।
ବୁଲେଇ ନେବି କହିଲେ।
କୁଆଡ଼େ ଯାଉଛ ମାମା? ଆରେ ଏଇଟା ରଖିଦେ।
ତ ଏଇଟା ମୁଁ ତାକୁ ରେଡ଼ି କରିଦେଲି।
ଆସିଗଲି ଧନ। ଆଛ ନି ନି।
କେତେ ଦୂର ନବ ବାପା?
ହଁ, ବୋଲେ ଆନଛେ। ଏଇଟା ଯା ବାବୁ ଏକଲା ଅଛି।
ହଁ, ମୁଇଁ ଯାଉଛ।
ବାବୁ ଏକଲା। ମୁଇଁ ଦାଦା ନାଇଁ କେନା। ଚलो बेटा।
ମାମା, ଏ ଟାଟା କର, ବାଏ ବାଏ କର।
टाटा, हम जाता है इस पड़ा के साइड।
Bye bye, love you, bye, tata. ନାତୁଣୀ ଗଲେ ବୁଲିବାକୁ ଆଉ ମୁଁ ଏବେ ଯାଉଛି କିଚେନକୁ, କ'ଣ କ'ଣ ବନେଇବି। ସେପଟେ ଗାଈ ଦେଖନ୍ତୁ, ଏପଟେ ଆଉ ଗାଈ ରଖା ହେଉନି, ବହୁତ ସ୍ମେଲ୍ ହେଉଥିଲା ଯେ ଗାଈକୁ ଆରପଟକୁ ରଖିଦେଲେ, ସେଇପଟରେ ଆଉ ସ୍ମେଲ୍ ହେବନି। ବହୁତ ଟିକେ ଦୂର ଅଛି, ସେଠିରେ ପାଣି ସିଷ୍ଟମ୍ ସବୁ କରାହେଇଛି। ମୁଁ ଆପଣମାନଙ୍କୁ ଦୂରରୁ ଦେଖାଇ ଦେଉଛି। ଆଉ ଗାଡ଼ି ବି ସେମାନେ ସେପଟେ ରଖିଛନ୍ତି। ଆଉ ଏଇଟା ମୁଁ ଆଗେ ଜୁସ୍ ଟିକେ ବନେଇଦେବି। ଏବେ 9:30 କି 10ଟା ହେଇଛି, ତ ଜୁସ୍ଟା ମୁଁ ଏଇଟା ବନେଇ ଦେଉଛି। ସବୁ ଡାଳିମ୍ବ, ଅଙ୍ଗୁର ଆଉ ଲିଚୁ ତିନିଟାକୁ ମିକ୍ସ କରିକି ଏଇଟା ମୁଁ ବନେଇବି। ଏଇଟା ପସନ୍ଦ କରେ ଭାଇ, ଆଉ ସ୍ତ୍ରୀ ବି ଏଇଟା ପସନ୍ଦ କରେ। ତ ଶ୍ରୀ ତ ଯାଇଛି ବାପାଙ୍କ ସହିତ ବୁଲିବ, ସେ ଘଣ୍ଟା 2 ଘଣ୍ଟା ବୁଲିକି ତାପରେ ଆସିବ।
ଆଉ ମୁଁ ଏଇଟା ଜୁସ୍ ବନେଇ ଦେଇକି ଭାଇକୁ ଦେଇଦେବି ଆଉ ତାପରେ ରନ୍ଧାବଢ଼ା ପାଇଁ କରିବି।
ବାବୁ ଠିଆ ହେଇଯିବ।
ଏଇ ଜୁସରେ ନା ଫ୍ରେଣ୍ଡସ୍, ବହୁତ ବଢ଼ିଆ ସେ ଏଇଟା ଜୁସ୍ ବାହାରି ଯାଉଛି। ମୋତେ ତ ବହୁତ ଭଲ ଲାଗିଲା। ସେ ଇଲେକ୍ଟ୍ରିକ୍ ବାଲାଠୁ ବି ଏଇଟା ବହୁତ ଭଲ ଲାଗିଲା। ଆଉ ଗ୍ରାଇଣ୍ଡରରେ କଲେ ତ ସବୁ ପୁରା ତାର ଯେଉଁ ମଞ୍ଜି ଗୁଡ଼ାକ ନେଇକି ବି ଗ୍ରାଇଣ୍ଡିଙ୍ଗ ହେଇଯାଏ। ତ ଫ୍ରୁଟ୍ସ ମାନଙ୍କର ମଞ୍ଜି ନେଇକି ଖାଇବା ଠିକ୍ ନୁହଁ, ଯେମିତିକି ଅଙ୍ଗୁର, ସେଓ ଆଉ କ'ଣ କହନ୍ତି ନା କମଳା, ଏଗୁଡ଼ାର ମଞ୍ଜି ଟୋଟାଲି ଖାଇବା କଥା ନୁହଁ, ମାନେ ଟିକେ ବିଷାକ୍ତ ରୁହେ ବୋଲି କୁହନ୍ତି। ମୁଁ ତ ଭଲ ଭାବରେ ଜାଣିନି, ବାକି ମୁଁ ଶୁଣିଥିଲି। ଏତିକିରେ କେତେ ବଢ଼ିଆ ସେ ପୁରା ସବୁ କାମ ସବୁ ସାରିକି ଆପଣମାନଙ୍କ ସହିତ ଇଭିନିଂରେ ଦେଖା ହେବି।
ଆମେ ଆସିଗଲୁ ଆପଣମାନଙ୍କ ପାଖକୁ କଥା ହେବା ପାଇଁ।
ଆଉ ମାମା।
ହଁ, ଆଜି ଶ୍ରୀ ମୋଡ଼ରେ ଅଛି। ଫ୍ରେଣ୍ଡସ୍, ବୋଧେ ଆଜି ବର୍ଷା ହେଇପାରେ ରାତିରେ। ଆଉ ମୁଁ ଆମ ଘରୁ ଟିକେ ବାହାରିଗଲି, ମାନେ ଏପଟରେ ଦେଖନ୍ତୁ, ଏପଟେ ଟିକେ ବାହାରିଗଲି ରୋଡ଼କୁ। କେତେ ସୁନ୍ଦର ଦେଖାଯାଉଛି ଭିଉଟା। ଏଇ ପାଗରେ ଏମିତି ସୁନ୍ଦର ହିଁ ଲାଗେ ନା କି ମାମା? ଭଲ ଲାଗେ କି ନାଇଁ? ଆଉ ମା ନେଇକି ଲାଗିଛନ୍ତି କାମରେ। କାମରେ ମାନେ ମାଆଙ୍କୁ ନେଇକି, ମାନେ ଘର ତ ସଫା ଥିବା କଥା, ବାହାର ବି ଟିକେ ଟିକେ ସଫା ଥିବା କଥା। ସେଥିପାଇଁ ଖାଲି ଟାଇମ୍ରେ ଆସିକି ବାହାରକୁ ବି ସଫା କରିଦିଅନ୍ତି। ସାଇଡ଼୍ର ବାହାର। ମାମା, ଟିକେ କଥା ହେଇଦିଅ, ନମସ୍କାର ହେଇଦିଅ। ଜୋତା। ମୋ ସ୍ତ୍ରୀକୁ ଆପଣମାନେ ବ୍ଲେସିଂ ଦେବା ଭୁଲିବେନି କେହି ବି ଫ୍ରେଣ୍ଡସ୍। ଚାଲନ୍ତୁ ଦେଖିବା ଆଜି ଟିକେ ଗାଁର ଭ୍ୟୁ। ଆପଣମାନଙ୍କୁ ଗୋଟେ ଜାଗା ଦେଖେଇ ନେଉଛି ଯେଉଁଠି ଆମ ଗାଈ ଅଛି। ଆମ ଘରେ ଆଉ ସେ ଗାଈ ଆଉ ରହୁନି ଜମା ବି। ତ ମୁଁ ସେଇ ଜାଗାକୁ ଆପଣମାନଙ୍କୁ ନେଇଯାଉଛି। ଏପଟେ ଦେଖନ୍ତୁ, ଆମ ଗାଈକୁ ଆମେ ଏପଟେ ଆଣି ପକେଇଲୁ, ମାନେ ଘର ସେପଟେ ଥିଲା, ସ୍ମେଲ୍ ହେଉଥିଲା, ତ ଏପଟେ ଆଣି ପକେଇଲୁ। ଏଠି ଅଛନ୍ତି ଆଉ ଖାଲି ବୋବାଳି ହେଉଛନ୍ତି। ଦୁଷ୍ଟ। ଏଇ ଜାଗାଟା ଦେଖନ୍ତୁ, ଏଇଟା ଆମ ଜାଗା ଏକା। ଏଇଟା ସବୁ ଯେଉଁ ମାଟି ପକା ହେଇଛି, ମାନେ ଏଇଠୁରୁ ଯେତେ ପର୍ଯ୍ୟନ୍ତ ଦେଖିପାରୁଛନ୍ତି, ଏଇଟା ଆମ ଜାଗା ଏକା। ଉପରକୁ ନେଇକି ଦେଖେଇ ଦେଉଛି।
ଆଉ ଏଇଟା ସବୁଯାକ ଏଇଟା ଅଛି। କେତେ ସୁନ୍ଦର ଭ୍ୟୁ ଲାଗୁଛି ନା, ସେଥିପାଇଁ ଟିକେ ସୁଟ୍ କରିଦେଲି, ଆପଣମାନେ ବି ଦେଖନ୍ତୁ। ଆଉ ଏ ପାଇପ୍ଟା ନା ଆମ ଘରର ଯେଉଁ ଅଛି ନା ବୋରୱେଲ୍ ଲାଷ୍ଟକୁ, ସେଇ ପର୍ଯ୍ୟନ୍ତ ଯାଇଛି। ଗାଈ ପାଇଁ ଏକ୍ସଟ୍ରା ଏଇଟା ଗୋଟେ ପାଇପ୍ ଏପଟେ ରୋଡ଼ରୁ ଗୋଟେ ଅଣା ହେଇଛି ସେ ଲାଷ୍ଟ ପର୍ଯ୍ୟନ୍ତ, ଆଉ ପାଣି ସୁବିଧା କରାହେଇଛି। ଆଉ ସେଠିରେ ବି ବଗିଚା ଗୋଟେ ବନେଇବା ପାଇଁ ପ୍ଲାନିଂ ଅଛି। ମୁଁ କହୁଥିଲି ବାପାଙ୍କୁ ଯେ ସେଠି ଯେଉଁ ଜାଗା ଦେଖୁନଥିଲେ, ସେଥିରେ ମୁଁ ନଡ଼ିଆ ଗଛ ସବୁ ଲଗେଇବି। ଆପଣମାନଙ୍କୁ ଯେଉଁଦିନ ମୁଁ ନଡ଼ିଆ ଗଛ ଲଗେଇବି, ସେଦିନ ଆପଣମାନଙ୍କୁ ମଧ୍ୟ ସେୟାର କରିବି, ଦେଖିବେ।
ଏବେ ଉଠିଛି ଯେ ପୁରା ମାନ୍ଦା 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 ନାଇଁ କି? ଆମ୍ବ ଅଛି ଆମ ଗଛରେ, ଦେଖନ୍ତୁ ଅଛି। ଏତେ ସାରା ଆମ୍ବ ହେଇଗଲା ଏଥର ଯେ ଆଉ ମାନେ ନ ହଉ ନ ହଉକି ବି ବହୁତ ସାରା ଆମ୍ବ ହେଇଗଲା ଯେ ଖାଇ ବି ହେଲାନି। ଏଟା ଲସି ଲାଗିଯିବ ଧନ, ଖାଲି ଛୁଇଁ ଦିଅ, ଛୁଇଁ ଦିଅ, ଖାଲି ଛୁଇଁ ଦିଅ। ହଁ, ଛୁଇଁ ଦିଅ, ହେଲା। ବାଏ ବାଏ କରିଦିଅ ଆମ୍ବକୁ, ବାଏ କରିଦିଅ। ଘରେ ପାଚିଲାଟା ଅଛି, ଦେବି। ଚାଲ, ପାଚିଲା ଆମ୍ବ ଦେବି। କେତେ ସାରା ଆମ୍ବ ଅଛି ଘରେ, ଖାଇବୁ କି? ଚାଲ ଚାଲ, ନିଜେ ବାଛିକି ଆଣିବ। ଚାଲ ଚାଲ, ଚାଲ ଦେଖିବା ତ। ଏଇଠି ଅଛି ରେ ଆମ୍ବ, ଏଇଠି। ହଁ, ଦେଖୁନ। ହଁ, କୋଉଟା ଖାଇବୁ ଖା, କୋଉଟା ଖାଇବୁ ଦେଖା। ଗୋଡ଼ କାଟ, ଗୋଡ଼ କାଟ, ଗୋଡ଼ କାଟ ତ। ଏଇଟା, ହଁ, ଏଇଟା ପାଚିଛି। ତୁ କୋଉଟା ଖାଇବୁ? ଏଇଟା କଞ୍ଚାଟା ବେଟା, ଏଇଠି ଦେଖ ପାଚିଲାଟା। ଚାଲ ଚାଲ, ଧୋଇକି ଖାଇବା।
ତ ଆମ୍ବ ଆଣୁଛ, କୋଉଠି ରଖିଲ? କୋଉଠି ରଖିଲ ବେଟା? କ'ଣ ହେଲା? ଦେଖିଆ ଦେଖିଆ। ନାଇଁ ତ ଧନ, ଠିକ୍ ଅଛି ତ, ସବୁ ଠିକ୍ ଅଛି ତ ବେଟା? ସେ ଆମ୍ବ କୋଉଠି ରଖିଲ? ଆଣିଦେବ ଯ, ମୁଁ ଖାଇବି।
ନାଇଁ।
ହୁଁ, ଆପଣମାନେ ବି ଖାଇବାକୁ ଆସନ୍ତୁ ଫ୍ରେଣ୍ଡସ୍। କିଏ କିଏ ପାଖରେ ଅଛନ୍ତି ହେଲେ ଆସନ୍ତୁ ଆମ ଘରକୁ, ଆମ୍ବ ଖାଇବା ମିଶିକି। ଏଇଟା ନେଇକି କଞ୍ଚା ଥିଲାବେଳେ ବହୁତ ଭଲ ଲାଗେ, ପାଚିଗଲା ପରେ ବି ଭଲ ଲାଗେ, ହେଲେ କଞ୍ଚା କଞ୍ଚା ଖାଇ ହେଇଯାଏ ଆମ୍ବଟା।
ମା ପାଇ।
କରିବି ପାଇ, ଆସ ଆସ। ପାଇ ପାଇ ନାନ। ସେ ଆଜିକାଲି ଶ୍ରୀ ସବୁ ଜାଗାରେ ପାଇ, ତାପରେ ନାନ ଲଗେଇବ।
ପିଟୁ।
ହୁଁ।
ପିଟୁ।
କ'ଣଟା?
ପିଟୁ।
ବିସ୍କୁଟ ଖାଇବାର। ଆଗ ଆମ୍ବ ଖାଇଦେବା, ତାପରେ ବିସ୍କୁଟ ଖାଇବା। ଓକେ?
ଉଡ଼ି।
ଓକେ। ତମେ ଖାଇବ ଏଇଟା? ଖାଇ ଦେଖ। ଶ୍ରୀ ଆମ୍ବ ଖାଇବନି, ଖାଲି ନାକୁ ଧରିକି ଖାଲି ଧରିବ, ଖାଲି ଖେଳିବ ଆଉ। ଟିକେ ଟିକେ ମାନେ ଏଇଟା କହୁଥିଲି ନା, କଞ୍ଚା ଥିଲାବେଳେ ବହୁତ ଭଲ ଲାଗେ ଖାଇବାକୁ, ଆଉ ପାଚିଗଲେ ନାକି ଟିକେ ଟିକେ ଆମ୍ବିଳା ଲାଗେ। ଅଜବ ଆମ୍ବ ଏଇଟା ଗୋଟେ। ଆଜି ପୁରା ପାଗ ଏମିତି ହେଇଛି ଇଭିନିଂରେ ଯେ ପୁରା ବଢ଼ିଆ ଲାଗୁଛି। କେବେ ଏ ଗରମ ଯିବ କେଜାଣି। ବାକି ଆଡ଼େ ବର୍ଷା ହେଉଛି, ଆମ କଳାହାଣ୍ଡିରେ ଏକା ବର୍ଷା ହେଉନି। ମୋତେ ଭାତ ଆଉ ଆମ୍ବ ଭାରି ଭଲ ଲାଗେ। ଆମ୍ବ ଖାଇବା ଏଇଟା। କର ଦେଖ, କର ଦେଖ। ଚା ନନ। ଶ୍ରୀ କହୁଛି ଚା ନନ, ମାନେ ଚା ପିଇବା। ଏମିତି ପାଇଁ କହୁଛି ଯେ ମୁଁ ତାକୁ ଚା ନେଇକି କେବେ କେବେ ଟିକେ ଟିକେ ଦେଇଦିଏ ନା କି ବେଟା? ବଡ଼ ହେଲେ ତ ସେମିତି ବି ପିଇବୁ ନା ମିଶିକି, ତ ଏବେଠୁ ଟିକେ ଟିକେ ପିଇଥିବା ନାଇଁ କି?
ଟିକା।
ଟିକା, ହଁ, ମୋ ସ୍ତ୍ରୀର ଟିକା, ସେ ଟିକା ଦେଖାଉଛି, ନଜର ଲାଗିବନି, ଏତେ ବଡ଼ ଟିକା ଦେଇଛି।
ଟିକା।
ହୁଁ।
ଟିକା।
ହୁଁ, ଆଉ ଡ୍ରେସ୍ କାହିଁ ପିନ୍ଧୁନ? ସେ ଡ୍ରେସ୍ ପିନ୍ଧେଇ ଦେଲେ ପୁରା ଫିଙ୍ଗି ଦଉଛି, ଆଉ କୁକୁରକୁ ନେଇକି ପିନ୍ଧେଇ ଦଉଛି, ଆମର ଯୋଉ କଣ୍ଢେଇ ଅଛି ଯୋଉ। ଠିକ୍ ଅଛି ଫ୍ରେଣ୍ଡସ୍, ତାହେଲେ ମୁଁ ରହୁଛି। ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନେ ନିଶ୍ଚୟ ଜଣାଇବେ, ଆଉ ଆସିବେ ଆଉ ଗୋଟେ ନୂଆ ଭ୍ଲଗ୍ରେ। ଆପଣମାନେ ସେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ, ଏଇଟା ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା। ରହୁଛି ଫ୍ରେଣ୍ଡସ୍, ଟାଟା, ବାଏ ବାଏ।